ଆର୍ଯ୍ୟନ୍ କଲ୍ ଲିଷ୍ଟରେ ତ ସାନ ମାଙ୍କ କଲ୍ କ୍ଲିୟରଲି ଦେଖାଯାଉଛି। ତାହେଲେ ସାନ ମାଙ୍କୁ ଏମିତି କାହିଁକି ଲାଗିଲା ଯେମିତି ଆର୍ଯ୍ୟନ୍ର ଫୋନ୍ କେହି ଜଣେ ବୁଢ଼ୀ ଲୋକ ଉଠେଇଥିଲା ବୋଲି? ସୀମା ମ୍ୟାଡ଼ାମ, ଆଜି ତ ଆପଣଙ୍କ ବ୍ରତ ନା, ଆଜି ତ ଖାଇବା କଥା ନୁହଁ। ଏଇ ଚୁପ୍ କର, ବେଶୀ ଗପ ନା ହେଲା। ଭୋକରେ ମୋ ଜୀବନ ଛାଡ଼ି ଯାଉଛି, ଇଏ ଆସିଲା ଭାଷଣ ଦେବାକୁ। ଚାଲ ନିଜ କାମ କର। ସମସ୍ତଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ସମସ୍ତେ ମୋରି ପଛରେ ପଡ଼ିଯାଉଛନ୍ତି। ଆଉ ସେ ରିଷଭ କୋଉଠୁ କେଜାଣି ହଠାତ୍ ଆସି ମୁଣ୍ଡ ଉପରେ ବସିଗଲାଣି। ଆର୍ଯ୍ୟନ୍, ଆର୍ଯ୍ୟନ୍, ଆରେ ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ସାନମା ତତେ କେତେବେଳୁ ଅପେକ୍ଷା କରୁଛନ୍ତି।
ହଁ, ଆକ୍ଚୁଆଲି ମୁଁ ଗୋଟେ କାମରେ ଫସି ଯାଇଥିଲି।
ହେଲେ ସେ ଶାଢ଼ୀ କାହିଁ? ସେଇଟା ଏବେ ସବୁଠୁ ଇମ୍ପର୍ଟାଣ୍ଟ। ତୁ ଆଣିଛୁ ନା ନାଇଁ? ଓ ଗଡ୍।
ସୀମାଦି, ଶାଢ଼ୀ ଏବେ ଆସିକି ପହଞ୍ଚିଯିବ, ତମେ ଜମା ଟେନସନ୍ ନିଅନି।
ତାହେଲେ ଠିକ୍ ଅଛି, ତୁ କହୁଛୁ ଯେତେବେଳେ ନିଶ୍ଚୟ ପହଞ୍ଚିଯିବ। ଆର୍ଯ୍ୟନ୍ ଟିକେ ରହ। ସରି ଆର୍ଯ୍ୟନ୍, ମୁଁ ତୋତେ ହଇରାଣ କରୁଛି। ଆକ୍ଚୁଆଲି କଥା କ'ଣ କି, ମୋ ଫୋନ୍ର ନେଟୱାର୍କ ହିଁ ଚାଲିଯାଇଛି ଆଉ ମୋତେ ଅଭିନବକୁ କଲ୍ କରିବାର ଥିଲା। ପ୍ଲିଜ୍ ମୋତେ ଟିକେ ତୋ ଫୋନ୍ ଦେବୁ?
ସୀମାଦି କଲ୍ କରିବା ଭିତରେ ଯଦି ସୁହାନି କଲ୍ କରନ୍ତି?
ଆର୍ଯ୍ୟନ୍ ପ୍ଲିଜ୍ 2 ମିନିଟ୍ ପାଇଁ ଫୋନ୍ ଦେ ନା।
ହଉ, ଠିକ୍ ଅଛି ସୀମାଦି, ତମେ ଫୋନ୍ ନିଅ, ଟିକେ ଶୀଘ୍ର କଥା ହେଇଯାଅ, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ ବିଜନେସ୍ କଲ୍ ଆସିବାର ଅଛି। ନିଅ।
ଏ କଲ୍ ଲିଷ୍ଟ ତ ଆର୍ଯ୍ୟନ୍ କଲ୍ ଲିଷ୍ଟରେ ତ ସାନ ମାଙ୍କ କଲ୍ କ୍ଲିୟରଲି ଦେଖାଯାଉଛି। ତାହେଲେ ସାନ ମାଙ୍କୁ ଏମିତି କାହିଁକି ଲାଗିଲା ଯେମିତି ଆର୍ଯ୍ୟନ୍ର ଫୋନ୍ କେହି ଜଣେ ବୁଢ଼ୀ ଲୋକ ଉଠେଇଥିଲା ବୋଲି? ମୋତେ ଆର୍ଯ୍ୟନ୍ ଉପରେ ଡାଉଟ୍ ହେଉଛି। ଏସବୁ ପଛର କାରଣ କ'ଣ ହେଇପାରେ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।